Welcome to Tanman tasty ରୋଷେଇ। ହ୍ୟାଲୋ, ହାଏ, ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ଭଲରେ ଅଛି। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଚିକେନ୍ ପକୋଡ଼ା ରେସିପି। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ବନେଇବା ବହୁତ ସହଜ ଆଉ ବହୁତ ଟେଷ୍ଟି, ଆଉ ଏଇଟା ବହୁତ କ୍ରିସ୍ପି ବି ହେବ। ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନେଇବି। ଚାଲନ୍ତୁ ବନେଇବା। ଦେଖନ୍ତୁ, ମୁଁ ଏଠି ଅଧା କିଲୋ ଚିକେନ୍ ନେଇଛି, ତାକୁ ଧୋଇକି ରଖିଦେଇଛି। ମୁଁ ଏଠି ବୋନଲେସ୍ ଚିକେନ୍ ନେଇଛି। ଆପଣ ଚେଷ୍ଟା କରିବେ ବୋନଲେସ୍ ଚିକେନ୍ ନେବା ପାଇଁ। ଆଉ ବୋନ୍ ଚିକେନଟା ହେବ, କିନ୍ତୁ ବୋନଲେସ୍ ଚିକେନରେ ପକୋଡ଼ାଟା ବହୁତ ଭଲ ହୁଏ। ତାପରେ ଏଠି ମୁଁ ଗୋଟେ କପ୍ କର୍ଣ୍ଣଫ୍ଲାୱାର ଦେଇଦେଉଛି। ଗୋଟେ କପ୍ କର୍ଣ୍ଣଫ୍ଲାୱାର ଦେଉଛି। ଏମିତି ଚାମଚରେ ଦେଖିବାକୁ ଗଲେ ମୁଁ 7ରୁ 8 ବଡ଼ ଚାମଚ କର୍ଣ୍ଣଫ୍ଲାୱାର ଦେଇଛି। ତାପରେ ଗୋଟେ ବଡ଼ ଚାମଚ ମୁଁ ଏଠି ଅଦା ରସୁଣ କୁଟିକି ଦେଇଛି। ଆପଣ ଚାହିଁଲେ ପେଷ୍ଟ ମସଲା ଦେଇପାରିବେ ଅଦା ରସୁଣର। ତାପରେ 2 ଚାମଚ ମୁଁ ଏଠି ସୋୟା ସସ୍ ଦେଉଛି ଆଉ 2 ଚାମଚ ମୁଁ ଏଠି ଚିଲି ସସ୍ ଦେଉଛି। ଆଉ ସ୍ୱାଦ ହିସାବରେ କିଛି ମୁଁ ଏଠି ଲୁଣ ଦେଇଦେଉଛି। ଆଉ ଅଧା ଚାମଚ ମୁଁ ଏଠି ଜିରା ପାଉଡର ଦେଲି। ଗୋଟେ ଚାମଚ ମୁଁ ଏଠି ଧନିଆ ପାଉଡର ଦେଉଛି ଆଉ ଗୋଟେ ଚାମଚ ମୁଁ ଲଙ୍କା ପାଉଡର ଦେଉଛି। ଆପଣ ସ୍ୱାଦ ହିସାବରେ ଲଙ୍କା ପାଉଡର ଦେବେ। ତାପରେ କିଛି ଫୁଡ୍ କଲର୍ ଦେଇଦେଉଛି। ତାପରେ ଏଟାକୁ ମୁଁ ଭଲକି ମିକ୍ସ କରିନେବି। ଏମିତି ହିଁ ମିକ୍ସ କରିନେବେ, ପୁରା ଡ୍ରାଏ, ବିଲକୁଲ ବି ପାଣି ଦେବେନି। ଏମିତି ହିଁ ପୁରା ମିକ୍ସ କରିବେ, କାରଣ ଆମେ ଲୁଣ ଯେଉଁ ଦେଇଛୁ ଚିକେନରେ, ସେଟା ଚିକେନରୁ ମାନେ ପାଣି ଛାଡ଼ିବ। ସେଥିପାଇଁ ଏମିତି ହିଁ ଡ୍ରାଏ କରିକି 10ରୁ 15 ମିନିଟ୍ ଛାଡ଼ିଦେବେ ତାକୁ ଗୋଳେଇକି। ତ ମସଲାଟା ପୁରା ବଢ଼ିଆ ରକମ ସେଟ୍ ହେଇଯିବ ଚିକେନରେ। ଦେଖନ୍ତୁ, ଏମିତି ଗୋଳେଇ ନେଇଛି ଭଲକି। ତାପରେ 10ରୁ 15 ମିନିଟ୍ ଛାଡ଼ିଦେବେ। 10ରୁ 15 ମିନିଟ୍ ପରେ ଏଟାକୁ ଆମେ ଛାଣିବା। ଦେଖନ୍ତୁ, ଏଠି 10ରୁ 15 ମିନିଟ୍ ହେଇଯାଇଛି। ତାପରେ ମୁଁ ଏଠି ଗୋଟେ କରେଇରେ କିଛି ତେଲ ଦେଇଦେଇଛି ଛାଣିବା ପାଇଁ। ତାପରେ ଦେଖନ୍ତୁ, ମୁଁ ଯେଉଁ ଚିକେନ୍ ଗୁଡ଼ା ଗୋଳେଇକି ରଖିଥିଲି, ସେ ତେଲରେ ମୁଁ ଦେଇଦେଉଛି। ତେଲଟା ଗରମ କରିନେବେ। ଗରମ କରିସାରିଲା ପରେ ମାନେ ଫ୍ଲେମ୍ଟାକୁ ସ୍ଲୋ ମିଡ଼ିୟମ୍ କରିଦେବେ, ବିଲକୁଲ ବି ହାଇ ରଖିବେନି। କାରଣ ସ୍ଲୋ ମିଡ଼ିୟମରେ କଲେ ଚିକେନଟା ଟିକେ ହେବା ପାଇଁ ଟାଇମ୍ ଲାଗେ। ସେଥିପାଇଁ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବେ। ଦେଖନ୍ତୁ, ମୁଁ ଏମିତି ସବୁଗୁଡ଼ା ଚିକେନ୍ ଏଠି ଦେଇଦେଉଛି। ପ୍ଲିଜ୍ ଆପଣଙ୍କ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଯଦି ମୋ ଭିଡ଼ିଓଟା ଆପଣଙ୍କୁ ରେସିପି ଆପଣଙ୍କୁ ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରନ୍ତୁ, ଆପଣ ଫ୍ରେଣ୍ଡ ରିଲେଟିଭ୍ ମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ବଟନ୍ଟା ଅଛି, ତାକୁ ଆପଣ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବି, ତା ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ଦେଖନ୍ତୁ, ମୁଁ ଏମିତି ଟିକେ ଖୁସଣରେ ଏମିତି ଚଲେଇ ନେଉଛି, ଏପଟ ସେପଟ କରିନେଉଛି। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲା, ମୁଁ ଆଉ ଗୋଟେ ସାଇଡ଼୍କୁ ଏଠି ଓଲଟେଇ ଦେଉଛି। ପ୍ଲିଜ୍ ଆପଣ ମୋ ରେସିପିଟା ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ କମେଣ୍ଟସରେ ନିହାତି କୁହନ୍ତୁ। ଯଦି ବି ଆପଣ କିଛି ନୂଆ ନୂଆ ରେସିପି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ଆପଣ ସେଟା ବି କମେଣ୍ଟସରେ କହିପାରିବେ, ତ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ପ୍ଲିଜ୍ ଆପଣ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଗକୁ ବି ବହୁତ ବଢ଼ିଆ ବଢ଼ିଆ ରେସିପି ଆପଣଙ୍କ ସହିତ ସେୟାର କରିବି। ଦେଖନ୍ତୁ, ମୁଁ ଚିକେନଟାକୁ ଏପଟ ସେପଟ ଏପଟ ସେପଟ କରିନେଉଛି, କାରଣ ଏମିତି କଲେ କ୍ରିସ୍ପି ହେବ। ଦେଖନ୍ତୁ, ଏଇଟା ହେଇଗଲାଣି। ହେଇଗଲା ପରେ ମୁଁ ଏଇଟା ଗୋଟେ ପ୍ଲେଟ୍କୁ ଏବେ କାଢ଼ି ନେଉଛି। ଦେଖନ୍ତୁ, ଆପଣ ଦେଖିକି ଜାଣିପାରୁଥିବେ ତା ଲୁକ୍ରେ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍, ଫାଷ୍ଟଫୁଡ଼ ଷ୍ଟାଇଲ୍ରେ ହେଇଛି ପୁରା, ଆଉ ଏଇଟା ବହୁତ କ୍ରିସ୍ପି ହେଇଛି। ଦେଖନ୍ତୁ, ଏମିତି ମୁଁ ସବୁଗୁଡ଼ା କାଢ଼ି ନେଉଛି। ତାପରେ ଆପଣଙ୍କୁ ମୁଁ ପ୍ଲେଟିଂ କରିକି ଦେଖାଉଛି। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଚିକେନ୍ ପକୋଡ଼ା। ମୁଁ ଏଇଟା ପ୍ଲେଟିଂ କରିଦେଇଛି। ଆପଣ ଏମିତି ବନାନ୍ତୁ। ଏଇଟା ସାଇଡ଼୍ ଡିସ୍ ଆକାରରେ ଆପଣ ଖାଇପାରିବେ, ରୋଟି ଭାତ ସହିତ ଖାଇପାରିବେ, ଆପଣ ସ୍ନାକ୍ସ ଆକାରରେ ବି ଖାଇପାରିବେ। ପ୍ଲିଜ୍ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆଉ ଯଦି ଭଲ ଲାଗୁଛି, ତାହେଲେ କମେଣ୍ଟସ୍ କରନ୍ତୁ କେମିତି ହେଲା ଆପଣଙ୍କ ରେସିପିଟା। ଆଉ ଯଦି ମୋ ଭିଡ଼ିଓଟା ରେସିପିଟା ଆପଣଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି, ବାଏ।